ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚାର କୁହନ୍ତି ୟାକୁ, ବାଉଁଶର ବ୍ରିଜ୍। ଆଗ ଗଡ଼ାଣିଆ ଗଡ଼ିଲେ ଜଷ୍ଟ ସାମ୍ନାରେ ମନ୍ଦିର। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଠାକୁରଙ୍କର ମନ୍ଦିରରେ। ଦେଖ ଗାଇସ୍, ଇଏ ହେଉଛି ଆମର ବହୁତ ପୁରୁଣା ଘର, ମୋ ଜେଜେବଳଙ୍କ ଘର। ଇଏ ପୁରା କଣା ହେଇଯାଇଛି, ଯେତେବେଳେ ବର୍ଷା ହେବ କିଛି କୁଆ ନାହିଁ। ଏବେ ଯେଉଁଭଳିଆ ଏମିତି ଫାଟି ଫୁଟି ଯାଇଛି, ଏ ଘରେ ଆଉ ଟୋଟାଲ୍ କିଏ ରହିହେବନି। ଖାଇକି ଦେଖିବା ଗାଇସ୍ କେମିତି କ'ଣ ହେଇଛି ରୋଷେଇ, ବୋଉ ଆମର କେମିତି କ'ଣ କରୁଛନ୍ତି। ତ ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଗାଇସ୍, ଆଜି ମୁଁ ସକାଳୁ ସକାଳୁ ଉଠି ଗାଧେଇକି ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଉଛି ଏକାଦଶୀ ସଂକ୍ରାନ୍ତି। ସେଥିପାଇଁ ବୋଉ ମୁଁ ବାହାରିଛୁ ମହାଦେବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଗାଇସ୍, ଏବେ ଆମେ ଯାଉଛୁ ମହାଦେବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାଲି ଚାଲି। ତ ଗାଇସ୍, ଏବେ ଆମେ ନାଳବନ୍ଧରେ ଅଛୁ, ଆପଣ ଦେଖିପାରୁଥିବେ ଏପଟେ ଗଛ ଏପଟେ ଗଛ, ରାସ୍ତାରେ ଆମେ ଯାଉଛୁ। ବୋଉ ଆମର ପୁରା ଚାଲି ଚାଲି ଯାଉଛନ୍ତି।
ଖସି ପଡ଼ିବ ରେ।
ଆପଣଙ୍କୁ ଗୋଟେ ମସ୍ତ ଜିନିଷ ଦେଖାଉଛି। ଆପଣ ଯଦି ଗାଁରେ ରହୁଥିବେ ଆପଣ ଜାଣିଥିବେ, ଯଦି ନ ଜାଣିଛନ୍ତି ଆପଣ ଦେଖାଉଛି। ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚାର କୁହନ୍ତି ୟାକୁ, ବାଉଁଶର ବ୍ରିଜ୍। ଆଗକାଳରେ ଏମିତିକା ହିଁ ଥିଲା, ଅଲଗା ବ୍ରିଜ୍ ନଥିଲା। ଏଇଥିରେ ଲୋକ ଯିବା ଆସିବା କରୁଥିଲେ ଏପଟ ନାଳରୁ ସେପଟ ନାଳ। ଦେଖିପାରୁଥିବେ ଆପଣ ଏଇଭଳିଆ ବ୍ରିଜ୍। ଆକୁ କୁହନ୍ତି ଚାର, ଗାଁରେ କୁହନ୍ତି, କିନ୍ତୁ ଇଏ ବାଉଁଶ ବ୍ରିଜ୍ ଦେଖିପାରୁଥିବେ। ଫାଇନାଲ୍ ଗାଇସ୍, ଆମେ ପହଞ୍ଚି ଯାଇଛୁ। ଇଏ ଗଡ଼ାଣିଆ ଗଡ଼ିଲେ ଜଷ୍ଟ ସାମ୍ନାରେ ମନ୍ଦିର। ଇଆଡ଼େ ଜଷ୍ଟ ଗଡ଼ି ଗଡ଼ି ଯାଉଛୁ, ବହୁତ ଆଗରେ ଯାଉଛନ୍ତି, ମୁଁ ଏଠି ଯାଉଛି। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ଠାକୁରଙ୍କର ମନ୍ଦିରରେ।
ତେଲୁଗୁ।
ତ ଗାଇସ୍, ଆମେ ମସ୍ତ ଠାକୁରଙ୍କୁ ଦର୍ଶନ କରିକି ଆସିଯାଇଛୁ। ଆପଣ ଦେଖିପାରୁଥିବେ ମୁଣ୍ଡରେ ଟିକା ମିକା ପୁରା ଲାଗିଛି। ବୋଉର ମୋର ଜଷ୍ଟ ଆସିକି ରାସ୍ତାରେ ଯାଉଛୁ ଚାଲି ଚାଲି। ତ ଗାଇସ୍, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆସୁ ଆସୁ ବୋଉ ଆମର ରୋଷେଇ କରିବାରେ ଲାଗି ପଡ଼ୁଛନ୍ତି।
ଗୋଟା ଆଙ୍ଗୁଳିରେ ଗଲା, ଗୋଟା ଆଙ୍ଗୁଳି ଅନନ୍ତ ଗଲା।
ହଁ,
ଆରେ କାଦୁଅ ଚିରିଲି ତ ସେଇ ଯୋଉ ସେମିତି ହେଇଯାଇଛି। ହଁ ନା ମୋର ହଁ ଦେଖିନା ଏ କଣ କଲୁ?
ତଳେ ଅମୁଲ ପକେଇ ଦେଇଛନ୍ତି।
ମୁଁ କଣ କରିବି?
କାମ କାଟି କାଟି ତଳେ ପଡ଼ିଗଲା ସବୁ।
କାମ କଣ? ନାଇଁ, କାଟିନି, ମୁଁ କାଟିଛି କଣ?
ଆଉ
ସେଠି ବା ଚିରି ଯାଇକି ସେଇଟା ଚିରା ଦେଖିଲୁ, ସେଇଟା ଚିରାଇକି ଦେଖିଲୁ, ସେଇଟା ଯଦି ହେଇଥିବ ସେ ଚିରିଯିବ ବି ହେଲା।
କୋଉଟା ନା, ଇଏ ତ ଭଲ ଅଛି।
ଆଉ ଏ ଚିରିକି ସେଇଠୁ ଆଣିକି ଦି ଖଣ୍ଡ କରିଛି।
ନା, କେତେ ଗୁଡ଼ାଏ ସବୁ ପଡ଼ିଗଲା, ସବୁ ପଡ଼ିଗଲା ଅମୁଲ।
ଅଧେ ଅଧେ ଆମର ପିମ୍ପୁଡ଼ି
ତ ଗାଇସ୍, ମୁଁ ଏବେ ଆସିଯାଇଛି ଆମ ପୁରୁଣା ଘରକୁ, ଆଉ ଆପଣଙ୍କୁ ଦେଖାଉଛି ଆମ ପୁରୁଣା ଘର କେମିତି ଏବେ ଅଛି। ଆଉ ଇଏ ଗାଇସ୍ ଆମ ଜେଜେବଳଙ୍କର ଘର, ଆପଣ ଦେଖାଉଛି କେମିତିଆ ଘର। ଏଠି ଏବେ ଆମେ ଆଉ ରହୁନୁ, ଆମେ ସେପଟେ ରହୁଛୁ, ଏପଟେ ଖାଲି ରୋଷେଇ ଫୋଷେଇ ହଉ। ଦେଖାଉଛି କେମିତି ଘର। ଦେଖ ଗାଇସ୍, ଇଏ ହେଉଛି ଆମର ବହୁତ ପୁରୁଣା ଘର, ମୋ ଜେଜେବଳଙ୍କ ଘର ଇଏ। ଜେଜେ ଆମର ତିଆରି କରିଥିଲେ ଘର। ଘର ଗୁଡ଼ାକ ଆଉ କିଛି ନାହିଁ ବେ, ପୁରା ଫାଟି ଫୁଟି ଜିନିଷପତ୍ର ହେଇଯାଇଛି। ଏବେ ଆଉ କିଏ ରହୁନାହାନ୍ତି ଏ ଘରେ, ଆମେ ଜାଳ ଫାଳ ରଖୁଛୁ ଏ ଘରେ। କିଛି ଏମିତିଆ ଦେଖନ୍ତୁ, ଉପରେ ତ ଭାଇ ସବୁ କଣା, କିଛି ନାହିଁ ଉପରେ। ବର୍ଷା ହେଲେ ସବୁ ଯେତେ ବି ଜାଳ ଅଛି ସବୁ ଓଦା ହୋଇଯାଏ। ଆଉ ତ ଇଏର ସବୁ ଦେଖିପାରୁଥିବେ, କାନ୍ଥ ଗୁଡ଼ାକ ସବୁ ପୁରା ଫାଟି ଫୁଟି ଯାଇଛି। କିଛି ଏମିତିଆ। ସେପଟେ ବି ଘର ଅଛି। ଏଠି ଆମର ବୋଉ ରୋଷେଇ କରୁଛନ୍ତି ପୁରା।
ତୁ କର ନା ଏମିତିଆ ସବୁ।
କ'ଣ ବସେଇଛ ବୋଉ?
ଭାତ,
ଭାତ। କ'ଣ ହବ ଆଜି ଆଇଟମ୍?
ଡାଲମା, ଶାଗ ଭଜା।
ଭାତ, ଡାଲମା, ଶାଗ ଭଜା।
କେତେ କରନା
ଏପଟ ଘରଟା ଆପଣଙ୍କୁ ଦେଖାଉଛି, ଦେଖ ଭାଇ,
ଦେଖିବି ତ
ପୁରା ଅନ୍ଧାର ଏଇ ଘର। ଏପଟେ ଦେଖ ଭାଇ, ପୁରା କଣା ହେଇଯାଇଛି, ଯେତେବେଳେ ବର୍ଷା ହେବ କିଛି କୁଆ ନାହିଁ। ଖାଲି ଏପଟେ ଆମେ ରୋଷେଇ ଫୋଷେଇ କରୁ। ଏଠି ଚୁଲି ଅଛି, ରୋଷେଇ ହୁଏ। କିଛି ଏମିତିକା ସାପ ଫାପ ସବୁ ପଶେ ଏଇଠି। ଇଏ ତ ଝରକା ଆପଣ ଦେଖିପାରୁଥିବେ, ଏବେ ବନ୍ଦ ଅଛି। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏପଟେ ଆମ ଜେଜେ ଘରିକା ରୁହନ୍ତି, ଜେଜ ମା ଏପଟ ଘରେ ରୁହନ୍ତି। ଆଉ ଏପଟ ଘରଟା ଯିଏ ଏପଟେ ଆମେମାନେ ରହୁ, ମୁଁ ବୋଉ ଏପଟେ ଆମେ ରହୁ। ଏବେ ତ ଆଉ କିଏ ରହୁନାହାନ୍ତି। ଏବେ ଯେଉଁଭଳିଆ ଏମିତି ଫାଟି ଫୁଟି ଯାଇଛି, ଏ ଘରେ ଆଉ ଟୋଟାଲ୍ କିଏ ରହିହେବନି। ଆମେ ସେପଟେ ରହୁଛୁ, ଯେଉଁପଟେ ଆପଣଙ୍କୁ ଚାଳ ଆଡ଼ଜଷ୍ଟ କରିକି ଏବେ ରହୁଛୁ, ହେଲେ ଧୀରେ ଧୀରେ ହେବ ଆଉ। ତ ଗାଇସ୍, ଏବେ ଆମେ ବୋଉର ମୋର ଖାଇବା ପାଇଁ ବସିଛୁ। ଏବେ ଆମର ହେଇଛି ଭାତ, ଡାଲମା, ଶାଗ ଭଜା ଓ ଖଟା। ବୋଉ ଆମର ଖାଉଛନ୍ତି। ବୋଉ, କେମିତି ଲାଗୁଛି ହେଇଛି ରୋଷେଇ?
ସେମିତି ସେମିତି ଯାଇଛି ଏମିତି ଆଉ।
ଖାଇକି ଦେଖିବା ଗାଇସ୍, କେମିତି କ'ଣ ହେଇଛି ରୋଷେଇ। ବୋଉ ଆମର କେମିତି କ'ଣ କରିଛନ୍ତି। ଟିକେ ଡାଲି ଗୋଳେଇ ଦେବା। ଖାଇବା ତ ବଢ଼ିଆ ହେଇଛି। ଶାଗ ଟିକେ ଖାଇବା। ମସ୍ତ ହେଇଛି ଭାଇ। ଓଉ ଖଟାଟା ବି ବଢ଼ିଆ ହେଇଛି, ଟିକେ ମିଠା ଟିକେ କମ୍ ଅଛି ନା କ'ଣ ବୋଉ? ଖଟା ଟିକେ ଅଧିକ ଲାଗୁଛି, ମିଠା ଟିକେ କମ୍ ଅଛି ଓଉ ଖଟା।
ବେଶୀ ମିଠା ମନା କରିଥିଲା। ଲୁଗା ହେଇଥିଲି ତା ଦେହରେ ଲାଗିଥାନ୍ତା। ଚିନି ତ, ଚିନି ତ।
ବୋଉ ଗାଇସ୍, ବୋଉ ଭଳିଆ ହାତ ରୋଷେଇ ଆଉ କେହି ବି କରିପାରିବେନି। ଡାଲମା ଭାଇ ଖତରନାକ ହେଇଛି। ଡାଲମା ଆଉ ଶାଗ ତ ମୁଁ ଏମିତିରେ ବି ଖାଏନି, କିନ୍ତୁ ଡାଲମା ବହୁତ ବଢ଼ିଆ ହେଇଛି। ମା, କ'ଣ କରୁଛ?
ମୁଁ ବା ଯାଇଥିଲି ତମ ଆଡ଼କୁ, ତୋତେ ପାଇଲି ନାହିଁ, କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲୁ ଛକକୁ, ଛକକୁ ଯାଇଥିଲି ମନ୍ଦିର।
ଏ କରୁଥିଲି ଏଠି, କରୁଥିଲି, କ'ଣ କରିବି?
ଓହୋ।
ଆଉ ଟିକେ ଗଲେ ଗାଧେଇବି ଆଉ।
ଗାଇସ୍, ମୁଁ ଯେବେ ବି ଘରେ ରୁହେ, ମାଆଙ୍କ ପାଖରେ ଆସିକି ସବୁବେଳେ ବସେ, ଟିକେ ବସେ, ମୋବାଇଲ ଫୋବାଇଲ ଚଲାଏ, ମାଆଙ୍କ ସହିତ କଥା ହୁଏ, ବହୁତ ଭଲ ଲାଗେ। ନା କ'ଣ କହୁଛ ମା? କ'ଣ ଖାଇଛ? ଚା ଆଉ କ'ଣ? ପିଠା ଦେଇଥିଲେ। ଓହୋ, ଆଜି ଇଏ ଆଉ ସଂକ୍ରାନ୍ତି ଆଉ ଜାଣିଛ ନା ନାଇଁ ସଂକ୍ରାନ୍ତି ବୋଲି?
ହଁ ବା, ସଂକ୍ରାନ୍ତି।
ଓହୋ, ଦେହ କେମିତି ଲାଗୁଛି ତମର?
ସେ ଗୋଟେ ନିଦୁଳିଆ ଭଳିଆ ଲାଗୁଛି ଖାଲି ଆଉ।
ହୁଁ।
କମଜୋର କାହିଁ ଲାଗୁଛି ବା।
କମଜୋର ଲାଗୁଛି। ଓହୋ। ତ ଗାଇସ୍, କାଲି ମୁଁ ଦିଦି ଘରକୁ ଯିବି ବୋଲି ବହୁତ ଜିନିଷପତ୍ର ଦିଦି ଘର ପାଇଁ ରେଡ଼ି ପତ୍ର କରୁଛନ୍ତି। ସିଏ ପୁଣି କ'ଣ ବାହାର କରୁଛ?
ଦେଖିବ।
ହଁ।
ସେଇଟା ଦେଖେଇଲା।
ଏସବୁ କ'ଣ? ଇଏ କ'ଣ? ଆଉ କ'ଣ ବାହାର କରୁଛ?
ଇଏ କହିଲା ମୋ ପୁଅର ପ୍ୟାଣ୍ଟ ସାର୍ଟଟା ଦେଇଦେ।
ପ୍ୟାଣ୍ଟ ସାର୍ଟ କ'ଣ ସବୁ ଖାଲି ପୁରା ପ୍ୟାଣ୍ଟ ସାର୍ଟ ସବୁ କିଛି। ଏଇଟା ତ ମୋର ବା।
ଏଇଟା ତୋର।
ସବୁ କିଛି ପୁରାପୁରି କରୁଛନ୍ତି।
ଏଇଟା ତ ତା ପୁଅର।
ଇଏ ତା ପୁଅର। ପୁଅର।
ଏଇଟା ତା ଶାଶୁ।
ହୁଁ।
ତା ଶାଶୁର, ତାର।
ହୁଁ, ଏଇଟା।
ଦେଖ।
ଏ ଭାଇ, ଖସିଗଲା ରେ ଭାଇ।
ଝିଅର ଦିଟା।
ହୁଁ।
କଣ ନେଇକି ଯାଉଛି ଯାଉ ନ ଯାଉ।
ବ୍ୟାଗରେ ପୁଣି ବହୁତ କିଛି କ'ଣ ଅଛି। ନିଜେ ଝିଅ ଘର ପାଇଁ ସବୁ ଜିନିଷ ଦଉଛନ୍ତି। ଆଉ ତ ଗାଇସ୍, ବୋଉ ଏବେ ଆମର ପିଠା ବନାଉଛନ୍ତି। ଖତରନାକ ପିଠା, ଚକୁଳି ପିଠା। ପିଠାକୁ ଆଉ କ'ଣ?
ଡାଲମା।
ଡାଲମା।
ଆଉ କ'ଣ?
ହୁଁ।
ପୁର କରିବା।
ପୁର, ନଡ଼ିଆ ପୁର କରୁନ।
ଲଗେଇକି ଖାଇବୁ।
ହୁଁ, ଏଥିରେ କ'ଣ ଅଛି? ଇଏ ଅଣ। ତ ଗାଇସ୍, ଏବେ ଆମର ହେଇଛି ଚକୁଳି ପିଠା ଟୁ ଡାଲମା, ମସ୍ତ ଗରମ ଗରମ ଜିନିଷ।